Hello friends, welcome to Crown Competitive Classes. ତ ଆମର ଚାଲିଛି କମ୍ପ୍ୟୁଟର କ୍ଲାସ୍ ଚାଲିଛି। ତ ଆମର ଏଇଟା କ୍ଲାସ୍ ନମ୍ବର 4 କମ୍ପ୍ୟୁଟର କ୍ଲାସ୍ର ଚାଲିଛି। ଆମର କ'ଣ ନା MS Word। ତ MS officer first ଦେଖୁଛେ କ'ଣ ନା ଆମେ MS Word। କାହିଁକି ନା ଆମର ଯେଉଁ MS Word ଆଉ ଯେଉଁଟାକି ରହିଲା PowerPoint, MS PowerPoint ଆଉ ଯେଉଁ ଏକ୍ସେଲଟା ରହିଲା, ତ ଏଇଥିରୁ ତୁମର ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ। ବୁଝି ହେଉଛି କଥା? ତ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଏଇଥିରୁ ଦେଖିବା ପାଇଁ ମିଳିବ। ଆଉ କିଛି କମ୍ପ୍ୟୁଟର ଫଣ୍ଡାମେଣ୍ଟାଲରୁ ଆସିବ ବା ୱିଣ୍ଡୋ ଉପରୁ ଆସିବ, ତ ସେଇଟା ଆମେ ଦେଖିବୁ ୟା ପରବର୍ତ୍ତୀ କ୍ଲାସ୍ ସବୁ କମ୍ପ୍ଲିଟ୍ ହେଲା ପରେ ଦେଖିବୁ। ତ ସବୁକିଛି ଆମେ ଦେଖିବୁ। ବୁଝି ହେଉଛି କ୍ଲିଅର? ତେଣୁ ରିଲାକ୍ସ ହେଇକି ରୁହ। ତ ଏଇଟା ସରିଲା ପରେ ଆମେ ପୁଣି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବୁ ଆଉ OSSSର ପ୍ରିଭିୟସ୍ ଇୟର୍ରେ କ'ଣ କ'ଣ ସବୁ ହେଇଥିଲା, ତ ସେସବୁ ବି ଦେଖିବୁ ଆଉ ଆମେ ବି କିଛି କ୍ୱେଶ୍ଚନ୍ ସେଟ୍ କରିବୁ। ତ ତା ଅନୁଯାୟୀ ସବୁକିଛି ଆମେ ପ୍ରାକ୍ଟିସ୍ କରିଦେବୁ। କ୍ଲିଅର? ଯଦି ଟେଲିଗ୍ରାମ ଜଏନ୍ କରିନାହାନ୍ତି କ୍ରାଉନ୍ କମ୍ପିଟେଟିଭ୍ କ୍ଲାସେସ୍, ତ ଟେଲିଗ୍ରାମ ଜଏନ୍ କରିନିଅନ୍ତୁ। ଦେଲେ ଆମେ କ'ଣ କରିବୁ ନା ସବୁ PDF ଆମେ ଏଇଠି ହିଁ ପ୍ରୋଭାଇଡ଼ କରିଦେବୁ। କ୍ଲିଅର? ପୁରା କ୍ଲାସ୍ ୱାଇଜ୍ ଭଲସେ ଡେଲି କ'ଣ ରେଗୁଲାର ତୁମେ PDF ପାଇଯିବ ସବୁକିଛି। ତ ପ୍ରତ୍ୟେକ କ୍ଲାସ୍ର PDF ତୁମେ ଏଇଠି ହିଁ ପାଇଯିବ। ବୁଝି ହେଉଛି? ତ ଆମେ ଦେଖିବା, ଆମେ ସବୁ ଜାଣିଥିଲେ ଫଣ୍ଟର ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଜାଣିଥିଲେ। କ'ଣ କ'ଣ ସବୁ ଜାଣିଥିଲେ ଫଣ୍ଟରେ? ମନେ ପକେଇଦିଅ ଆଉ ଟିକେ କ୍ଲାସ୍ଟାକୁ। ତ ଫଣ୍ଟରେ ବହୁତ ଗୁଡ଼ାଏ ଜିନିଷ ଜାଣିଥିଲେ ଆମେ। ତ ଫଣ୍ଟରେ ଫଣ୍ଟ ସାଇଜ୍ ଜାଣିଥିଲେ ଆଉ ବହୁତ ଗୁଡ଼ା ଜାଣିଥିଲେ। ତାପରେ ଆଜି ଆମେ ଦେଖିବା ସେଇ ଫଣ୍ଟରେ ମାନେ ଆହୁରି ଜାଣିଥିଲେ କ'ଣ ନା ସୁପରସ୍କ୍ରିପ୍ଟ ଜାଣିଥିଲେ, ସବସ୍କ୍ରିପ୍ଟ ମନେ ପକେଇଦିଅ ଟିକେ ଟିକେ, ବୋଲ୍ଡ, ଇଟାଲିକ୍, ଅଣ୍ଡରଲାଇନ୍ ନୁହଁ କି? ଅଣ୍ଡରଲାଇନ୍ର ସର୍ଟକଟ୍ କ'ଣ ନା Ctrl+U। ସେମିତିଆ ଷ୍ଟ୍ରାଇକ୍ ଥ୍ରୋ ଗୋଟେ ଜାଣିଥିଲେ, ଯେଉଁ ମଝିରେ କ୍ରସ୍ ଯେଉଁଟା ହୁଏ ଷ୍ଟ୍ରାଇକ୍ ଥ୍ରୋ ନୁହଁ କି? Alt+K। ସୁପରସ୍କ୍ରିପ୍ଟ ମାନେ ଯେକୌଣସି ଆମେ ଯେ ଲେଖୁଛେ କ'ଣ ନା ଘାତ ଫାତ ଲେଖୁଛେ, 2ର ଘାତ 3, 4 ଘାତ 6, ଏଇଟା କ'ଣ ନା ସୁପରସ୍କ୍ରିପ୍ଟ। ମୁଁ କରିକି ବି ଦେଖେଇଥିଲି କେମିତିକା। ଆଉ ଗୋଟେ ଦେଖିଥିଲେ କ'ଣ ନା ସବସ୍କ୍ରିପ୍ଟ ଦେଖିଥିଲେ। ଧର ଯେମିତି ଲେଖା ହେଉଛି ସାଇନ୍ସରେ ଯେଉଁ କେମିକାଲ ଇକ୍ୱେସନ୍ ସବୁ ଲେଖା ହେଉଛି H2O, ତେଣୁ ଏ ଯେଉଁ H ତଳେ 2 ଅଛି ସେମିତି ଲେଖା ହୁଏ ନା। ତ ଏଗୁଡ଼ା ସବୁ ମୁଁ ଜାଣିଥାଅ। କ୍ଲିୟର ହେଉଛ? ତ ଏଗୁଡ଼ା ସବୁ ଜାଣିବାର ଅଛି। ତ ବର୍ତ୍ତମାନ ଫଣ୍ଟରେ ଆଉ ଗୋଟେ ଦେଖିବା, 11 ନମ୍ବରରେ ନୋଟ୍ କରିନେବ। ତ ଏଇଟା କାଲି ଦେଖିନଥିଲେ ଆମେ। ତ ଏଟା ଯେଟା ହେଉଛି ଚେଞ୍ଜ କେସ୍। କ'ଣ? Change case. ତ ଏଟା ପଛ କ୍ଲାସ୍ରେ ଦେଖିନଥିଲେ। ଚେଞ୍ଜ କେସ୍ କ'ଣ ନା ଚେଞ୍ଜ କେସ୍ରେ ପୁଣି ଆମର ଅଛି କେତେଟା ନା 5ଟା ଅଛି। କ'ଣ ଅଛି ନା 5ଟା ଅଛି। ଫାର୍ଷ୍ଟ ଦେଖ, ଏରେ ଲେଖିଦିଅ, ଭଲସେ ନୋଟ୍ କରୁଥିବ। ଯଦି ନୋଟ୍ କରୁନ ତାହେଲେ କରିନିଅ, ଯଦି କରୁନ ତାହେଲେ PDF କୁ ଯଦି ଭଲସେ ରଖିପାରୁଛ ତେବେ ବହୁତ ବଢ଼ିଆ କଥା। ନୋଟ୍ କରିବା କିଛି ଆବଶ୍ୟକ ନାହିଁ, ତାକୁ ବି ରିଭାଇଜ୍ କର। କିନ୍ତୁ ନୋଟ୍ କଲେ କ'ଣ ହେବ ନା ନିଜର ଯେଉଁ ନୋଟ୍ଟା ରହିବ ତ ତୁମେ ସେ ତା ଦ୍ୱାରା କ'ଣ ହେବ ନା ଜଲ୍ଦି ରିଭାଇଜ୍ କରିପାରିବ ନିଜେ ଯେଉଁଟା ବନେଇଥିବ। ଯଦି ତୁମେ PDF ଦ୍ୱାରା ପଢ଼ୁଛ ତେବେ ବି ଠିକ୍, କିନ୍ତୁ ନୋଟ୍ କଲେ ସବୁଠୁ ବେଟର୍ ହେବ। କ୍ଲିଅର ନା? ତ ଦେଖ ଆମେ ଦେଖିବା ବର୍ତ୍ତମାନ ଫାର୍ଷ୍ଟ ହେଲା ସେଣ୍ଟେନ୍ସ କେସ୍। କ'ଣ? Sentence case. ଧରାଯାଉ ତମେ କିଛି ଗୋଟେ MS ୱାର୍ଡରେ ସେଣ୍ଟେନ୍ସ ଲେଖିଛ, ତ ଯେମିତିଆ ଲେଖିଛ ସେମିତିଆ ରହିଲା ନୁହଁ କି? ସେଣ୍ଟେନ୍ସ କେସ୍ କୁହାଗଲା ତାକୁ। ତ ଆମର ଯେଉଁ ସେଣ୍ଟେନ୍ସ କେସ୍ରେ ଅଛି କ'ଣ କ'ଣ ରହିବ, ଯେମିତି ଆମେ ଲେଖୁ ନର୍ମାଲି, ତ ସେଣ୍ଟେନ୍ସ କେସ୍ରେ କ'ଣ ହୁଏ, ଧରାଯାଉ ମୁଁ ଲେଖୁଛି "Ram is a good boy", ତ ଏଇଟା ସେଣ୍ଟେନ୍ସ କେସ୍ କୁହାଯିବ। କାହିଁକିନା ଆମେ ପ୍ରଥମଟା ବଡ଼ ହେବ ଜାଣିଛୁ, ବଡ଼ ଅକ୍ଷର ରୁହେ ନେମ୍ ପାଖରେ କି ଆଉ ସବୁ ଛୋଟ ରୁହେ ତାପରେ ନୁହଁ କି? ଏଇଟା ହେଲା sentence case. Clear? Change case ମାନେ ଆମର ଯେଉଁଗୁଡ଼ା ସବୁ ଲେଖୁଛେ ଆମେ, ଯେଉଁ ଗୋଟେ ସେଣ୍ଟେନ୍ସ ଲେଖିଲେ ବା କିଛି ୱାର୍ଡ଼ ଲେଖିଛୁ, ତ ତାକୁ ଆମେ କେମିତି ଆରେଞ୍ଜ କରି ରଖିବୁ ବା ତାର ଯେଉଁ ମାନେ ଯେଉଁ ସେଥିରେ ଯେଉଁ ଲେଟର ସବୁ ୟୁଜ୍ ହେଇଛି, ତ ଲେଟର କେମିତିକା ରହିବ, କେମିତିଆ ଡିଜାଇନରେ ରହିବ, ୱାର୍ଡ଼ର ଷ୍ଟାର୍ଟିଂରୁ କେମିତିଆ ରହିବ, ୱାର୍ଡ଼ରେ ଲାଷ୍ଟରେ କେମିତିଆ ରହିବ, ତ ସବୁ ଆରେଞ୍ଜ କେମିତିଆ ହୁଏ ନା ସେଟା ସବୁ ଚେଞ୍ଜ କେସ୍ରେ ହୁଏ। ତ ଫାର୍ଷ୍ଟ ସେଥିରୁ ହେଲା ସେଣ୍ଟେନ୍ସ କେସ୍। ସେକେଣ୍ଡରେ କ'ଣ?
ଅପର କେସ୍। କ'ଣ? ଅପର କେସ୍। ଅପର କେସ୍ରେ କ'ଣ ହୁଏ ନା ସବୁ କିଛି ବଡ଼, ସବୁ କିଛି ବଡ଼। ନା ଧରାଯାଉ "Ram is a good boy", ତ ସବୁ କ'ଣ ହେଇଯିବ ନା ବଡ଼ ହେଇଯିବ, କ୍ୟାପିଟାଲ ହେଇଯିବ। ତ ଏହାକୁ ସିଲେକ୍ଟ କରିବ, ସିଲେକ୍ଟ କରିକି ଅପର କେସ୍ ଉପରେ କ୍ଲିକ୍ କରିବ, ତ କ'ଣ ହେଇଯିବ ନା ସବୁ କିଛି ବଡ଼ ହେଇଗଲା। ତ ସିରେ ନେକ୍ସଟ କ'ଣ ନା ଲୋଅର କେସ୍। କ'ଣ? ଲୋଅର କେସ୍ ମାନେ ଜାଣିପାରୁଥିବ, ମାନେ ସବୁ କିଛି ଛୋଟ ହେଇଯିବ। କ'ଣ ହେଇଯିବ? ଛୋଟ ହେଇଯିବ। ଅର୍ଥାତ୍ "Ram is a good boy"। ଛୋଟବେଳୁ ପଢ଼ିକି ଆସୁଛ ଏଇଟା। ଯଦି ମୁଁ ଆଉ ଗୋଟେ ଅଛି କ'ଣ ନା କ୍ୟାପିଟାଲାଇଜଡ। କ'ଣ? Capitalized each word, each word. ଧରାଯାଉ ପ୍ରତ୍ୟେକ କ'ଣ ହବ, ଶବ୍ଦର ଆରମ୍ଭଟା କ'ଣ ରହିବ ନା ବଡ଼ ରହିବ। ଏଥିରେ କ'ଣ ହବ ନା ଇଚ୍ ୱାର୍ଡର ପ୍ରଥମଟା କ'ଣ ହବ? କ୍ୟାପିଟାଲ ରହିବ। "Ram is a good boy." Clear ହଉଛ ନା କ୍ଲିୟର ନାହିଁ? ତାପରେ ଦେଖ ଇ ନେକ୍ସଟ କ'ଣ ଅଛି? ଗୋଟେ ଟଗଲ ଅଛି। କ'ଣ ଅଛି? ଟଗଲ। ମନେ ରଖିବ, ଏଇଟା ପ୍ରକୃତରେ ଏମିତିଆ ଲେଖା ହେଇଥାଏ ଟଗଲ। ଟଗଲରେ କ'ଣ ହୁଏ ନା ପ୍ରଥମଟା ସାନ ରହିବ, ଆଉ କ'ଣ ରହିବ ନା ଆଉ ସବୁଗୁଡ଼ା ବଡ଼ ରହିବ। ତ କ'ଣ ରହିବ ଏଥିରେ ନା ପ୍ରଥମଟା ସାନ ରହିବ। ଅର୍ଥାତ୍ ଏଠି ଦେଖେଇବ, ଦେଖଉଛି ନା ନାହିଁ ମୁଁ ଦେଖେ ଟିକେ, ତମକୁ ଶୋ ହବ ନା ନାହିଁ। ହାଲକା ଫୁଲକା ଯଦି ତମକୁ ଦେଖାଯିବ ତ ମୁଁ ଦେଖେଇ ଦଉଛି। ପାୱାର ପଏଣ୍ଟରେ ବି ଅଛି ନା ସେଗୁଡ଼ା ସବୁ। ଦେଖ, ଏଠି ଦେଖାଗଲା ନା ନାଇଁ? ରୁହ, ମୁଁ ଆଉ ଟିକେ ଦେଖାଉଛି ଭଲସେ, କୋଉଠି ସେଟା କ୍ଲିକ୍ କଲେ ବାହାରିବ ଏଗୁଡ଼ା ସବୁ ମୁଁ ତମକୁ ଦେଖେଇ ଦଉଛି ପାୱାର ପଏଣ୍ଟରେ ଆମର ଇଏରେ। ତ ପଛ କ୍ଲାସରେ ଆମେ ଦେଖିଥିଲେ ନା ସେଇଗୁଡ଼ା ଦେଖ। ତ ଏଇଟା କୋଉଠି ପାଇବ ନା ଏଇ ଯୋଉ ହୋମରେ ତମର ଟିକେ ଉଠେଇ ଆଣେ ସେଠୁ, ଟିକେ ଖାଲି ୱେଟ୍ କର ଟିକେ, ମୁଁ ଦେଖେଇ ଦଉଛି ସବୁ କିଛି। ତ ଦେଖ, ତ ଏଇଠି ଆମର ସବୁ କିଛି ଅଛି। ତ ଚେଞ୍ଜ କେସ୍ଟା କୋଉଠି ଥାଏ ନା ଏଇଠି ଅଛି। ତ ଏଇଥିରେ କ'ଣ କରିପାରିବ ନା ଚେଞ୍ଜ କେସ୍। ତ ଏଇଠି ୟାରି ଉପରେ କ୍ଲିକ୍ କରିବ ଦେଲେ ଆମର ଖୋଲି ଆସିବ କ'ଣ ନା ଆମର ଅପସନ୍ ସବୁ ଖୋଲି ଆସିବ। ଫାର୍ଷ୍ଟ ଆସିଯିବ କ'ଣ ନା ସେଣ୍ଟେନ୍ସ କେସ୍, ତାପରେ ଖୋଲି ଆସିବ ସେକେଣ୍ଡରେ କ'ଣ ନା ଅପର କେସ୍, ତାପରେ ଖୋଲି ଆସିବ ଲୋଅର କେସ୍, ତାପରେ ନେକ୍ସଟ ଆସିବ କ'ଣ ନା କ୍ୟାପିଟାଲାଇଜଡ ଇଚ୍ ୱାର୍ଡ, ତାପରେ ନେକ୍ସଟ ଆସିବ କ'ଣ ନା ଟଗଲ। ତ ଏଇଠି ଦେଖାଉଥିଲି ତମମାନଙ୍କୁ, ତ ତମକୁ ଟଗଲଟା ଦେଖାଉଥିବ ଖାଲି, କୋଉଟା କୋଉଟା ତମମାନଙ୍କୁ ଦେଖାଉଥିବ ମୁଁ କହୁଛି। ଦେଖ, ତମକୁ ଟଗଲଟା ଦେଖାଉଥିବ, ଟଗଲ କ୍ୟାପିଟାଲାଇଜ ଇଚ୍ ୱାର୍ଡ ଦେଖାଉଥିବ, ଆଉ ଅପର କେସ୍ଟା ଦେଖାଉଥିବ, ଆଉ ଲୋଅର କେସ୍ ସେଣ୍ଟେନ୍ସ କେସ୍ ଦେଖାଯାଉନଥିବ, କାହିଁକିନା ମୁଁ ସେତିକି ସାଇଜ୍ରେ କ'ଣ କରୁଛି, ସ୍କ୍ରିନ୍ଟାକୁ ସେଭ୍ କରୁଛି, ବୁଝିହେଉଛି? ତ ଆଉ ସବୁ ତମମାନଙ୍କୁ ଦେଖାଉଥିବ, ଉପରେ ଦେଖିପାରୁଛ ସବୁ ନୁହେଁ କି? ତ ଦେଖ, ମୁଁ ଖାଲି ଦେଖେଇ ଦେଉଛି। ଧର ମୁଁ ସେଣ୍ଟେନ୍ସ କେସ୍ କରୁଛି, ମାନେ ପ୍ରଥମଟା ବଡ଼ ରହିଲା, ତାପରେ ଛୋଟିଆ ରହିଲା। ଲୋଅର କେସ୍ କରୁଛି, ସବୁ କିଛି ଛୋଟ। ଅପର କେସ୍ କରୁଛି, ଦେଖ ସବୁ ବଡ଼। କ୍ୟାପିଟାଲାଇଜ ଇଚ୍ ୱାର୍ଡ। ତ ମୁଁ ଆଉ ଗୋଟେ ଦେଖ କିଛି ଲେଖି ଦଉଛି। ତମେ ଏଠି ଲେଖିଦେଲି ଦେଖ ସେଣ୍ଟେନ୍ସଟାକୁ। ତ ଦେଖ ମୁଁ କ'ଣ କରୁଛି ବର୍ତ୍ତମାନ।
ଦେଖ, ଏଇଟା ହେଲା ସେଣ୍ଟେନ୍ସ କେସ୍। ଫାର୍ଷ୍ଟ ଆସିଲା ସବୁଗୁଡ଼ା କ'ଣ ଫାର୍ଷ୍ଟଟା ବଡ଼ ରହିବ, ତାପରେ ଛୋଟ। ଲୋଅର କେସ୍ ସବୁଗୁଡ଼ା ସାନ। ଅପର କେସ୍ ହେଲେ ଦେଖ, ଏଇଟା ସିଲେକ୍ଟ, ଦେଖ ମୁଁ ସିଲେକ୍ଟ ପୁରାଟାକୁ କରୁଛି। ସିଲେକ୍ଟ ପୁରା କରିପାରିବ, ନହେଲେ ଆମେ ଏଇଠି କ୍ଲିକ୍ କରିକି ବି କରିପାରିବ। ଦେଖ, ଏଇଟା ହେଲା ଅପର କେସ୍। ତାପରେ ହେଲା କ୍ୟାପିଟାଲାଇଜଡ ଇଚ୍ ୱାର୍ଡ। ପ୍ରତ୍ୟେକ ଦେଖ ଶବ୍ଦର ପ୍ରଥମ କ'ଣ ଅଛି? ବଡ଼ ରହିଲା। ତାପରେ ଟଗଲ। ଟଗଲ ଉପରକୁ ଆସିଲେ ଦେଖ କେମିତି ଟାଇପ୍ର ହେଇଛି, ଦେଖିପାରୁଛ ନା ନାଇଁ? ତ ପ୍ରଥମଟା ବଡ଼, ତାପରେ ସବୁ ପ୍ରଥମଟା ସାନ, ତାପରେ ସବୁ ବଡ଼। କ୍ଲିଅର ନା ବୁଝିପାରିଲନି? ତ ଏଟା ହେଲା toggle case, capitalize case, upper case, lower case, sentence case. ତ ପ୍ରାୟ ବୁଝିପାରିଥିବ ସବୁ, ବର୍ତ୍ତମାନ ଚାରିଟା ଜାଣିପାରିଲ। ତ ଆମର ଏଇ ମନେ ରଖିବ ଏତିକି ଜିନିଷକୁ। ତ ଏଟା କେଉଁଠି ବାହାରେ ନା ଏଇ ଯେଉଁ କହିଥିଲି, ଏହାରି ଉପରେ କ୍ଲିକ୍ କଲେ ବାହାରି ଆସିବ। ତ ଫାର୍ଷ୍ଟ ଯିବ, ଏଇଠି ସବୁ ଅଛି, ବୋଲ୍ଡ ଅଛି, ଇଟାଲିକ୍ ଅଛି, ଅଣ୍ଡରଲାଇନ୍ ଅଛି। ତ ତା ଭିତରୁ ଏଇଠି ଏହାରି ଉପରେ କ୍ଲିକ୍ କରିବ, କ'ଣ ପାଇବ ନା ଏଇଟା ସବୁ କେଉଁଥିରେ ଆସୁଛି ଦେଖ, ଫଣ୍ଟ ଭିତରେ। କେଉଁଥିରେ? ଫଣ୍ଟରେ ନା ନାଇଁ? ଫଣ୍ଟରେ ଆସୁଛି। ତାପରେ ଏଇଠି ଆସିବ ପାରାଗ୍ରାଫ। ପାରାଗ୍ରାଫ ବି ବର୍ତ୍ତମାନ ଦେଖିବା, ଆମେ ସବୁ ଦେଖିଦେଉଛେ, କାହିଁକିନା ଦେଖ ଫାର୍ଷ୍ଟ ଫଣ୍ଟରେ ଦେଖ କ'ଣ କ'ଣ ବୋଲ୍ଡ, ଇଟାଲିକ୍ ଏସବୁ ଜାଣିଗଲେ। ତାପରେ ପାରାଗ୍ରାଫରେ ଦେଖିବା ମେନ୍ ମେନ୍ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଅଛି। ତ ଏଇଠି ସବୁ କିଛି ଅଛି ନା। ତ ଦେଖ, ତ ଚେଞ୍ଜ କେସ୍ ଗଲା, ଫଣ୍ଟରେ ସବୁ କିଛି ଆମେ କମ୍ପ୍ଲିଟ୍ କରିଦେଲୁ। ତାପରେ ଦେଖ ଆମେ ଦେଖିବା, ଏଇଟା ଦେଖ, ଏଇଠି ସବୁ ଅଛି ଫଣ୍ଟରେ। ଦେଖ ଏଇଠି ଦେଖ, ସବସ୍କ୍ରିପ୍ଟ, ସୁପରସ୍କ୍ରିପ୍ଟ ନୁହଁ, ସବୁ କିଛି ଅଛି। ଏଇଟା କ'ଣ କହିଥିଲା? Strike through. Clear? ତ ସବୁ କିଛି ତୁମେ ପାଇପାରିବ ଏଇଠି। ଏଇଟା ହେଉଛି କ'ଣ? Font colour. ତ ଏଇଟା ଗୋଟେ ଫଣ୍ଟର, ଏଇଟା ଗୋଟେ ଇଏଟେ। ତ ସବୁ କିଛି ୟାରି ଭିତରେ ଅଛି, ତୁମେ ଜାଣିପାରୁଥିବ ସବୁ କିଛି। ତ ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ଗୁଡ଼ା ଆମେ ଦେଖିଦେଲେ ଫଣ୍ଟ ଭିତରେ। ତ ଫଣ୍ଟ ଭିତରେ ଏଇଟାକୁ କ'ଣ କୁହାଯାଏ ନା ଚେଞ୍ଜ କେସ୍ କୁହାଯାଏ। କ'ଣ କୁହାଯାଏ? ଚେଞ୍ଜ କେସ୍, ଯେଉଁଟାକି ବର୍ତ୍ତମାନ ଦେଖିଲେ। କ୍ଲିଅର? ତ ତାପରେ ଦେଖ, ନେକ୍ସଟ ଦେଖ। ବର୍ତ୍ତମାନ ଦେଖିବା ପାରାଗ୍ରାଫ ଦେଖିବା। କ'ଣ ଦେଖିବା? ପାରାଗ୍ରାଫ। ତ ପାରାଗ୍ରାଫରେ ମନେ ରଖିବ କ'ଣ କ'ଣ ସବୁ ଆସିବ, ତ ସେଇଟା ଦେଖିବ। ତ ପାରାଗ୍ରାଫରେ ଆମର ଫାର୍ଷ୍ଟ ହେଲା ବୁଲେଟ୍ସ। କ'ଣ? ଏକ ନମ୍ବରରେ ଆମେ ଦେଖିବା ଫାର୍ଷ୍ଟ ବୁଲେଟ୍ସ। ବୁଲେଟ୍ସ କ'ଣ ନା ଆମର ସେଥିରେ ସବୁ ଚିହ୍ନ ସିମ୍ବଲ ସବୁ ଅଛି, ହେଲା କି? ତ ସିମ୍ବଲ ସବୁ ଅଛି। ତ ସିମ୍ବଲ ଭିତରେ କ'ଣ କ'ଣ ଆସିବ ନା ଏମିତିଆ ଟାଇପ୍ର ଥିବ। ଯେତେବେଳେ ଧର ଲାଇନ୍ ଲେଖୁଛେ ନା ନାଇଁ, ତ ମେନ୍ ମେନ୍ ପଏଣ୍ଟ ଗୁଡ଼ା ଏମିତି ଟାଇପ୍ର ଲେଖୁଛେ। ତ ସେମିତି ଟାଇପ୍ର ଏଇ ଟାଇପ୍ର ଥିବ। ତ ଏଗୁଡ଼ା ଲେଖିବ ଲାଇନ୍ରେ କ'ଣ ଠିକ୍। ତ ମେନ୍ ମେନ୍ ପଏଣ୍ଟ ଗୁଡ଼ା ଏମିତି ଟାଇପ୍ର ଲେଖାଯାଏନି, ହେଡ଼ଲାଇନ୍ ଦିଆଯାଏ, ତ ସେମିତିଆ ଟାଇପ୍ର ଲେଖାଯାଏ। ତ ଏଟା କ'ଣ କୁହାଯାଏ? ବୁଲେଟ୍ସ କୁହାଯାଏ। କ'ଣ କୁହାଯାଏ? ବୁଲେଟ୍ସ। କ୍ଲିୟର ହଉଛ? ଫାର୍ଷ୍ଟ କଥା ଏତିକି ଜାଣିପାରିଲ ବୁଲେଟ୍ସ କ'ଣ ନା ନାଇଁ? ତାପରେ ହେଲା କ'ଣ? Number list. କ'ଣ? Number list. First ହେଲା ବୁଲେଟ୍ସ ଦେଖିଲ, ତାପରେ ହେଲା ନମ୍ବର ଲିଷ୍ଟ। କ'ଣ? Number list. ତ ସବୁ ନମ୍ବର ଦେଇକି ଆମେ ଧରାଯାଉ ଯେକୌଣସି କ'ଣ କରିବା ନା ଏଇଟା ହେଉଛି ନମ୍ବର ଲିଷ୍ଟ। ଧରାଯାଉ ଆମେ ଦେବା ନମ୍ବର ଦେଇକି କିଛି ଲେଖିବା। ମୁଁ 1 ନମ୍ବର ଦେଲି, ତ ଏଇଠି ଲେଖିଲି। 2 ନମ୍ବର ଦେଲି, ଲେଖିଲି ଲାଇନ୍ଟାକୁ, ନୁହଁ କି?
ତ ସେଟା ହେଲା ନମ୍ବର ଲିଷ୍ଟ। କ୍ଲିୟର ହେଉଛ? ତିନିରେ କ'ଣ ହେବ ନା ତିନିରେ ହେଲା ମଲ୍ଟି ଲେଭେଲ। ତ ମଲ୍ଟି ଲେଭେଲ କ'ଣ ନା ମଲ୍ଟି ଲେଭେଲରେ ଦେଖ, ଧରାଯାଉ ମୁଁ ଲେଖିବାର ଅଛି 1 ନମ୍ବର ଏ, ଏର I two I, ଏମିତି ଟାଇପ୍ର ଲେଖିବାର ଅଛି। ତ ଏଇଟା ମଲ୍ଟି ଲେଭେଲ କୁହାଯାଏ, ଯେଉଁଟାକି ଏଇଟାକୁ। କ୍ଲିୟର ହେଉଛ ନା ନାଇଁ? ତାପରେ ନେକ୍ସଟ ଦେଖ, ମୁଁ ଆଉଥରେ ୟାକୁ ଉଠେଇ ନେଇକି କ୍ଲିୟର ହେଇଗଲା। ପାରାଗ୍ରାଫ ଫାଷ୍ଟ ବୁଲେଟ୍ସ ଜାଣିଗଲ, ନମ୍ବର ଲିଷ୍ଟ ଜାଣିଲ, ମଲ୍ଟି ଲେଭେଲ ଜାଣିଗଲ। ତାପରେ ନେକ୍ସଟ ଦେଖ, ତାପରେ ଆମେ ଦେଖିବା ଚାରିରେ ଲେଖ, ଚାରିରେ ଲେଖ ପେଜ୍ ଏଲାଇନମେଣ୍ଟ। କ'ଣ? Page alignment. Page ଆଲାଇନମେଣ୍ଟରେ କ'ଣ ହେବ? ମୁଁ କହିଥିଲି, ଡିସ୍କସନ୍ କରିଥିଲୁ ଆମେ ନା କରିନଥିଲୁ ଯେ ଆମର ଯେଉଁ କଣ୍ଟ୍ରୋଲ ଏଲ୍ କହିଥିଲୁ left side, control R right side, center, ସବୁ କିଛି ଆମେ ଡିସ୍କସ୍ କରିଥିଲୁ ନା କରିନଥିଲୁ? ତେଣୁ ସେଗୁଡ଼ାକୁ ଦେଖ। ପେଜ୍ ଆଲାଇନମେଣ୍ଟରେ ଫାର୍ଷ୍ଟ ହେଲା ଦେଖ, ଏଇଠି ଦେଖ, ଏଇଟା ହେଲା ପେଜ୍ ଆଲାଇନମେଣ୍ଟ। ଏଇଟା ହେଲା ଲେଫ୍ଟ ସାଇଡ୍, ପୁରା ଲେଫ୍ଟକୁ ରହିବ। ଏଇଟା ହେଲା କିଛିଟା ମିଡିଲରେ ରହିବ, ନୁହଁ କି? ଏସବୁ ଦେଖ, ଫାର୍ଷ୍ଟ ଦେଖ ଲେଫ୍ଟ ସାଇଡ୍। ଲେଫ୍ଟ ସାଇଡ୍ ମାନେ ନା କଣ୍ଟ୍ରୋଲ ପ୍ଲସ୍ କ'ଣ ନା ଲେଫ୍ଟ ଏଲ୍। ବୁଝିହେଉଛି? ଲେଫ୍ଟ ସାଇଡ୍ ପାଇଁ ସର୍ଟକଟ୍ କି ଆଉ ଥରେ ରିଭାଇଜ କରିଦିଅ। ତ ଲେଫ୍ଟ ସାଇଡ୍ ଆଣିବା ପାଇଁ ହେଲେ କଣ୍ଟ୍ରୋଲ ପ୍ଲସ୍ ଏଲ୍ ଦବେଇବ। ଧରାଯାଉ ମୁଁ କିଛି ଗୋଟେ ଲେଖୁଛି ଏଠି, କ'ଣ କରୁଛି ନା ମୁଁ ଲେଖୁଛି କିଛି, ହଁ, କାହିଁକିନା ବୁଝିବା ପାଇଁ ଦରକାର ପଡ଼ିବ ଏଇଟା ପେଜ୍ ଆଲାଇନମେଣ୍ଟ। ଦେଖ, ମୁଁ ଏଠି କିଛି ଗୋଟେ ୱାର୍ଡ ଲେଖୁଛି, ହଁ। ଏଇ ଟାଇପ୍ର ଲେଖିଛି ମୁଁ। ଦେଖ, ରାଇଟ୍ ସାଇଡ଼୍ରେ ତଳ ଆଡ଼କୁ ଦେଖ ଲେଖିଛି। ତ ଏଇଟାକୁ ମୁଁ କ'ଣ କଲି ନା ୟାର ଉପରେ ଦେଖ ମୁଁ କ'ଣ କରିବି ୟାକୁ ଦେଖ, କଣ୍ଟ୍ରୋଲ ପ୍ଲସ୍ ଏଲ୍ ଦବେଇଲି ଫାଷ୍ଟ। ଦେଖ, ୟାକୁ ସିଲେକ୍ଟ କରିପାରିବ, ନହେଲେ ପାୱାର ପଏଣ୍ଟ ଦେଖ, ମୁଁ ୟା ଉପରେ କ୍ଲିକ୍ କରିଦେଲେ ଦେଖ ହେଇଯିବ। ତ ମୁଁ ଫାଷ୍ଟ ଲେଫ୍ଟ ସାଇଡ଼୍ ଦବେଇଲି, ତ ଲେଫ୍ଟ ସାଇଡ଼୍ରେ ଅଲରେଡ଼ି ଅଛି ନା। ମିଡ଼ିଲ୍ ଦେଖ, ମିଡ଼ିଲ୍କୁ ପଳେଇ ଆସିଲା ସବୁଗୁଡ଼ାକ। ଏଇଟା ହେଲା ରାଇଟ୍ ସାଇଡ଼୍। ଏଇଟା କ'ଣ ପେଜ୍ ଯେମିତିଆ ପ୍ରଥମରୁ ଥିବ ସେମିତିକା। କ୍ଲିଅର? ଜଷ୍ଟିଫାଇ ଯେଉଁଟା କୁହାଯାଏ ଏଇଟା ହେଉଛି ସେଇଆ, ମାନେ ଯେମିତିଆ ଥିଲା ସେମିତିକା। ତ ଏଇଟା କ'ଣ ହେବ ନା ରାଇଟ୍ ସାଇଡ଼୍କି ସବୁ ପଳେଇ ଆସିବ, ତାପରେ ମିଡ଼ିଲ୍ ସାଇଡ଼୍ ଗୋଟେ, ଆଉ ଗୋଟେ ଲେଫ୍ଟ ସାଇଡ଼୍। ତ ବର୍ତ୍ତମାନ ଫାଷ୍ଟ ଯେଉଁଟା କହିଲି କ'ଣ ଲେଫ୍ଟ ସାଇଡ଼୍ ନା, ତ ଲେଫ୍ଟ ସାଇଡ୍ ଜାଣିଗଲେ। ପେଜ୍ ଆଲାଇନମେଣ୍ଟ ଲେଫ୍ଟ ସାଇଡ୍ କୋଉଟା? Control plus L. ତାପରେ ହେଲା କ'ଣ ନା ଗୋଟେ ଆମର ଅଛି ମିଡିଲ୍, ଯୋଉଟାକି ସେଣ୍ଟରରେ ରହିବ। ତାପରେ କ'ଣ ରହିବ ନା ସେଣ୍ଟର। କ'ଣ ସେଣ୍ଟରରେ ମାନେ କଣ୍ଟ୍ରୋଲ ପ୍ଲସ୍ କ'ଣ ନା ଇ। ତ ଏଇଟା ହେଲା ସେଣ୍ଟର ବାଲା, ଠିକ୍ ମଝିରେ ରହିବ। ତ ଫାର୍ଷ୍ଟଟା ଲେଫ୍ଟ ସାଇଡ୍ ଥିଲା, ଏଇଟା ହେଲା ସେଣ୍ଟରର, ଏଇଟା ହେଉଛି କ'ଣ ରାଇଟ୍ ସାଇଡ୍। ସବୁଗୁଡ଼ା ରାଇଟ୍ ସାଇଡ୍କି ପଳେଇ ଆସିବ। ତ ସେଟା କ'ଣ କୁହାଯାଏ ନା ରାଇଟ୍ ସାଇଡ୍ ପାଇଁ କ'ଣ ଦବେଇବ? Control plus R. ତାପରେ ଆଉ ଗୋଟେ ଯେଟା ଲାଷ୍ଟକୁ ରହିଲା ଜଷ୍ଟିଫାଏ। ଜଷ୍ଟିଫାଏରେ ଦେଖ, control plus J, control plus J। ବୁଝି ହେଉଛି? ତାପରେ ଆଉ କ'ଣ କ'ଣ ଅଛି ଦେଖ। ତ ପେଜ୍ ଆମର ଜାଣିଲ କ'ଣ, ପେଜ୍ ଆଲାଇନମେଣ୍ଟ ଜାଣିଲ। ଆଲାଇନମେଣ୍ଟରେ ପାରାଗ୍ରାଫରେ କ'ଣ କ'ଣ ସବୁ ଆସିଲା? ତ ଫାର୍ଷ୍ଟ ଆସିଲା ବୁଲେଟ୍ସ ଆସିଲା, ନମ୍ବର ଲିଷ୍ଟ ଆସିଲା, ମଲ୍ଟି ଲେଭେଲ ଆସିଲା, ଆଲାଇନମେଣ୍ଟ ଆସିଲା ନା ନାଇଁ? ତାପରେ ସର୍ଟ ଅଛି ଗୋଟେ, ଆଉ ଗୋଟେ ଅଛି ବ୍ୟାକଗ୍ରାଉଣ୍ଡ କଲର। କ୍ଲିୟର ନା ନାଇଁ? ଆଉ ଗୋଟେ ପେଜ ନେଇ ନେବା, ତାପରେ ଆଉ ଦେଖିବା।
ପାରାଗ୍ରାଫରେ ଆଉ କ'ଣ କ'ଣ ଆସିବ? 5ରେ ଲେଖିନିଅ। ପାରାଗ୍ରାଫ ଭିତରେ ଆଉ କ'ଣ ଆସିବ ନା ସର୍ଟ ଆସିବ। ସର୍ଟରେ କ'ଣ ଦେଖ ନା ଗୋଟେ ହେଲା ଏସେଣ୍ଡିଂ ଅର୍ଡର, ଆଉ ଗୋଟେ ହେଲା ଡିସେଣ୍ଡିଂ ଅର୍ଡର। ଗୋଟେ ହେଲା ଏସେଣ୍ଡିଂ ଆଉ ଗୋଟେ ଡିସେଣ୍ଡିଂ। ଏସେଣ୍ଡିଂ ଆଉ ଡିସେଣ୍ଡିଂ ଅର୍ଡର କ'ଣ କହିଲ ନା ଆମେ ସଜେଇକି ଲେଖିବା ନା। ଧରାଯାଉ କୌଣସି ଗୋଟେ ଜିନିଷ ଲେଖୁଛେ ଆମେ ଏ ଟୁ ଜେଡ୍ ହିସାବରେ ସଜେଇକି ଲେଖିବା। କ'ଣ ଲେଖିବା? ଏ ଟୁ ଜେଡ୍ ହିସାବରେ କିମ୍ବା ଜେଡ୍ ଟୁ ଏ ହିସାବରେ ଲେଖିବା। ତେଣୁ ଏଇଟା କ'ଣ କରାଯାଏ କୁହାଯାଏ ଏସେଣ୍ଡିଂ ଆଉ ଡିସେଣ୍ଡିଂ। ମନେ ଜାଣିଛ ଏସବୁ? ତେଣୁ ଏଇଟା କ'ଣ କୁହାଯାଏ ଦେଖ ନା ସର୍ଟ। କ'ଣ କୁହାଯାଏ? ସର୍ଟ। କ୍ଲିଅର? ତାପରେ ହେଲା 6ରେ କ'ଣ ଦେଖ, ବ୍ୟାକଗ୍ରାଉଣ୍ଡ କଲର। ଜାଣିବାର ଅଛି କେଉଁଠି କିଏ ଜିନିଷଟା ଅଛି, ମାନେ ପାରାଗ୍ରାଫ ଭିତରେ ସେ ଦେଇଦେବ ନା ଯେ ପେଜ୍ ଆଲାଇନମେଣ୍ଟଟା କେଉଁଥିରେ ଯିବ, ତ କେଉଁଥିରେ ଯିବ? ପାରାଗ୍ରାଫରେ। କ୍ଲିଅର ହେଉଛ? ମଲ୍ଟି ଲେଭେଲ ଯେଉଁଟା କେଉଁଥିରେ ଯିବ ନା ପାରାଗ୍ରାଫରେ। କ୍ଲିଅର? କିମ୍ବା ପଚାରିବ ନମ୍ବର ଲିଷ୍ଟ କେଉଁଥିରେ ଅଛି ନା ପାରାଗ୍ରାଫରେ ଅଛି। ଏଗୁଡ଼ା ସବୁ ଜାଣିବାର ଅଛି। ତ ତାପରେ ଦେଖ ବ୍ୟାକଗ୍ରାଉଣ୍ଡ କଲର। ବ୍ୟାକଗ୍ରାଉଣ୍ଡ କଲର ମାନେ ବ୍ୟାକଗ୍ରାଉଣ୍ଡ ତମେ ଚେଞ୍ଜ କରିପାରିବ। ଏଇଠି ଅଛି ବ୍ୟାକଗ୍ରାଉଣ୍ଡ କଲର। କ୍ଲିଅର? ତେଣୁ ତମେ ଚାହିଁଲେ ବ୍ୟାକଗ୍ରାଉଣ୍ଡ କଲର ବି ଚେଞ୍ଜ କରିପାରିବ। ତ ଆମର ବ୍ୟାକଗ୍ରାଉଣ୍ଡ କଲର ଦେଖିଲେ, ତ ବ୍ୟାକଗ୍ରାଉଣ୍ଡ କଲର ଦେଖୁଛ, ଏଇଟା ଜାଣିପାରୁଛ ସବୁ ଗୋଟେ ଗୋଟେ। ଏଇଟା ହେଉଛି ବର୍ଡର, ବୁଝି ହେଉଛି? ତାପରେ ଆଉ କ'ଣ ରହିଲା? ବ୍ୟାକଗ୍ରାଉଣ୍ଡ କଲର ଜାଣିପାରିଲ। ଆଉ ଗୋଟେ ଦେଖ ବର୍ଡର ଲଗେଇବା ପାଇଁ କେଉଁଠି? ପାରାଗ୍ରାଫ ଭିତରେ ନୁହେଁ କି? ତ ଏଟା ବି ମଧ୍ୟ ମନେ ରଖିବ। କ୍ଲିଅର ହେଉଛ? ତାପରେ ଷ୍ଟାଇଲରେ ଦେଖିନିଅ କ'ଣ କ'ଣ ଅଛି, ABCD ବିଭିନ୍ନ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ। ତାପରେ ନେକ୍ସଟ ଦେଖ, ନେକ୍ସଟ ହେଲା ଆମର ଜାଣିବାର ଅଛି କ'ଣ ନା ଏଡିଟିଂ ଭିତରେ କ'ଣ କ'ଣ ସବୁ ଆମେ କରିବା। ବର୍ତ୍ତମାନ ଜାଣିନେଲେ ଆମେ ମାନେ ୱାର୍ଡ଼ର ସବୁ କିଛି ଦେଖିଲେ। ତାପରେ ବର୍ତ୍ତମାନ ଦେଖ ଏଡିଟିଂ କ'ଣ, ଆମେ ୱାର୍ଡ଼ରେ କ'ଣ କ'ଣ ଏଡିଟିଂ କରିପାରିବା। ଫାର୍ଷ୍ଟ ହେଲା କ'ଣ କରିପାରିବ ତମେ? କଟ୍ କରିପାରିବ। ଦୁଇରେ କ'ଣ କରିପାରିବ? କପି କରିପାରିବ। ଆଉ କ'ଣ କରିପାରିବ? ତିନିରେ କ'ଣ କରିପାରିବ? ପେଷ୍ଟ କରିପାରିବ। କଟ୍ କପି କରିପାରିବ ମାନେ ପେଷ୍ଟ ବି କରିପାରିବ। ଫୋରରେ କ'ଣ? ଆଣ୍ଡୋ କରିପାରିବ। ଆଉ ଗୋଟେ କ'ଣ କରିବ? ରିଡୋ। କ୍ଲିଅର ହେଲା ନା ନାହିଁ? ତ ଏତିକି ଜିନିଷ କରିପାରିବ। ତ କ୍ଲିଅର? ତ ଆଉ ୟାର ସବୁ ସର୍ଟକଟ୍ କି କ'ଣ ମୋତେ କହିବ, କମେଣ୍ଟରେ ଜଣାଇବ। କଟ୍ର ସର୍ଟକଟ୍ କି କ'ଣ, କପିର ସର୍ଟକଟ୍ କି କ'ଣ, ଆଉ କାହାର ନା ପେଷ୍ଟର ସର୍ଟକଟ୍ କି କ'ଣ, ଆଣ୍ଡର ସର୍ଟକଟ୍ କି କ'ଣ, ଆଉ କ'ଣ ରିଡୋର ସର୍ଟକଟ୍ କି କ'ଣ, ଏଇଟା ମୋତେ ଜଣାଇବ। ବୁଝିହେଉଛି ନା ନାଇଁ? ନହେଲେ ମୁଁ କ'ଣ କରୁଛି ନା ଦେଖ, ତମେ ଆମର ଯେଉଁ ଟେଲିଗ୍ରାମ ଅଛି କ୍ରାଉନ୍ ଡାଉଟ୍ କ୍ଲିୟର ଗ୍ରୁପ୍, ତ ସେଇଠି ମୋତେ ଏଇଟା ପଠେଇବ। ଦେଖ, ଏଇଟା ଭାବିନିଅ କଲମ ଏ, ଏଇଟା ହେଲା ବି, ୟାକୁ ମ୍ୟାଚ୍ କରିକି ଦେଖେଇବ। ମୁଁ ଏଠି ଲେଖୁଛି ସବୁ ସର୍ଟକଟ୍ କି, ତମେ ମ୍ୟାଚ୍ କରିକି ମୋତେ ସେଥିରେ ସ୍କ୍ରିନସଟ୍ ମାରିକି ପଠେଇବ, ନହେଲେ ଖାତାରେ ଲେଖିକି ପଠେଇବ ମୋତେ କ୍ରାଉନ୍ ଡାଉଟ୍ କ୍ଲିୟର ଗ୍ରୁପରେ ସର୍ଟକଟ୍ କି ସବୁ।
ତ ଏତିକି ତମେ କ'ଣ କରିବ? କଲମ ଏ କଲମ ବି ମିଶେଇବ, ମିଶେଇକି ମୋତେ ପଠେଇବ। କେଉଁଠି ପଠେଇବ? ଏଇଟା ହୋମୱାର୍କ ଦେଲି, କାହିଁକିନା ସର୍ଟକଟ୍ କି ଆମେ ଅଲରେଡ଼ି ସବୁ ଡିସ୍କସ୍ କରିସାରିଛୁ। ତ ଏଇଟା କେଉଁଠି? କ୍ରାଉନ୍ କମ୍ପିଟେଟିଭ୍ କ୍ଲାସେସ୍ ଯେଉଁ ଟେଲିଗ୍ରାମ ଅଛି, ସେଥିରେ ମୋତେ ପଠେଇବ। କ୍ଲିଅର ନା ନାଇଁ? ତାପରେ ନେକ୍ସଟ ଦେଖ, ତ ଆମେ ଦେଖିବା, ଦେଖ ଏଡିଟିଂରେ ଆଉ କ'ଣ ଦେଖ। ଏତିକି ଜାଣିପାରିଲ, first cut, copy, paste, undo, redo। ତାପରେ ହେଲା ଫାଇଣ୍ଡ। ଗୋଟେ ହେଲା ଫାଇଣ୍ଡର ବି କହିଥିଲି, କଣ୍ଟ୍ରୋଲ ପ୍ଲସ୍ ଏଫ୍। କୌଣସି ଯେଉଁ ୱାର୍ଡ଼କୁ ଯଦି ମାନେ ଖୋଜିବାର ଅଛି ତା ଭିତରେ, ତ ଏଫ୍ କରିପାରିବ। ତାପରେ ତାକୁ ରିପ୍ଲେସ୍ କରିବ ଯଦି କ'ଣ କରିବ, ୱାର୍ଡ଼କୁ ରିପ୍ଲେସ୍ କରିବାର ଅଛି ତ ରିପ୍ଲେସ୍ ବି କରିପାରିବ। ରିପ୍ଲେସ୍ ପାଇଁ କ'ଣ ଦବେଇବ ନା, ଅର୍ଥାତ୍ କୌଣସି ଗୋଟେ ୱାର୍ଡ଼ ଲେଖିଛ ତ ସେଇଟା ଭୁଲ ହେଇଯାଇଛି, ତ ଚାରିଆଡ଼େ ଯଦି ଏମିତିଆ 100 200 ପେଜ୍ କରୁଛ ତ ଚାରିଆଡ଼େ ଭୁଲ ହେଇଛି, ତ ତାକୁ ଚେଞ୍ଜ କରିବ, ଗୋଟେ ଗୋଟେ ବସିକି ଚେଞ୍ଜ କରିବ ନା କ'ଣ? ତେଣୁ ସେତେବେଳେ ରିପ୍ଲେସ୍ର କ'ଣ କରାଯାଏ? ୟୁଜ୍ କରାଯାଏ। ସେତେବେଳେ କ'ଣ କରିବ ନା କଣ୍ଟ୍ରୋଲ ପ୍ଲସ୍ ଏଚ୍ ଦବେଇବ, ତ କ'ଣ ହେଇଯିବ ନା ଆସିବ। ତେଣୁ ସେଇଠି ଯେଟା ଭୁଲ ହେଇଥିବ ତାକୁ କରେକ୍ଟ କରି ରିପ୍ଲେସ୍ କରିପାରିବ। କ୍ଲିଅର? ଆଉ ଗୋଟେ କ'ଣ ମନେ ରଖିବ? ସିଲେକ୍ଟ। ସିଲେକ୍ଟ କରିପାରିବ କେମିତି? ସିଲେକ୍ଟ କରିବା ପାଇଁ shortcut key control plus A। Control plus A ମାନେ କ'ଣ ହେଇଯିବ ନା ଅଲ୍ ସିଲେକ୍ଟ ହେଇଯିବ, ସବୁ କିଛି ସିଲେକ୍ଟ ହେଇଯିବ ସେ ପେଜ୍ର, ଅଲ୍ ଡାଟା ସିଲେକ୍ଟ। ମନେ ରଖିବ କଥା, କ୍ଲିଅର? ଆଉ କ'ଣ କ'ଣ କରିପାରିବ ଦେଖ ୱାର୍ଡ଼ରେ। ୱାର୍ଡ଼ରେ ଗୋଟେ କହିଥିଲି ଜାଣିଛ ନା, ହାଇପର ଲିଙ୍କ। ହାଇପର ଲିଙ୍କ ଆଗା ଇନସର୍ଟ କେମିତିଆ କରାଯାଏ ନା ୱାର୍ଡ଼ରେ କରାଯାଏ। କ'ଣ କରାଯାଏ? ୱାର୍ଡ଼ରେ କେମିତିଆ କରାଯାଏ ହାଇପର ଲିଙ୍କ ବା କ'ଣ କ'ଣ ଲିଙ୍କ ଇନସର୍ଟ କରିପାରିବ କହିଲେ ଯାଇକି, ଫାର୍ଷ୍ଟ ହେଲା ଲିଙ୍କ ଭିତରେ ମନେ ରଖିବ ୱାର୍ଡ଼ରେ କ'ଣ କ'ଣ ଲିଙ୍କ ଇନସର୍ଟ କରିପାରିବ। ଗୋଟେ ହେଲା ହାଇପର ଲିଙ୍କ। କ'ଣ? ହାଇପର ଲିଙ୍କ। ହାଇପର ଲିଙ୍କ କ'ଣ ନା ଆମେ ଯେଉଁ କହୁନୁ ନା, ଧରାଯାଉ ଯେକୌଣସି ମୁଁ ଧରାଯାଉ କୌଣସି ଗୋଟେ ୟୁଟ୍ୟୁବ୍ର ପେଜ୍ ଦେବି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବା କୌଣସି ଗୋଟେ ଦେବି, ତ କ'ଣ ହେଲେ କେମିତିଆ ପେଜ୍ଟା ହୁଏ ଦେଖିଛ ନା? HTTPS, ଏଇଟା କ'ଣ କୁହାଯାଏ ନା ହାଇପର ଲିଙ୍କ ନା, www.youtube.com। ଆଉ କ'ଣ ନା ଆମର ଧରାଯାଉ ଆମ ଚ୍ୟାନେଲ୍ ନା କ'ଣ? କ୍ରାଉନ୍ କମ୍ପିଟେଟିଭ୍ କ୍ଲାସେସ୍। ତ ମୁଁ ଦେଇଦେଲି କ୍ରାଉନ୍ କମ୍ପିଟେଟିଭ୍ କ୍ଲାସେସ୍। ତ ବୁଝିହେଲା? କ୍ଲିଅର? ତ ଏଇଟା କ'ଣ କୁହାଯାଏ ନା URL ନୁହେଁ କି? ଏଇଟା କ'ଣ କୁହାଯାଏ? URL ବା ୟୁନିଫର୍ମ ରିସୋର୍ସ ଲୋକେଟର। ଲେଖିନିଅ ବି URL ର ଫୁଲ୍ ଫର୍ମ, ୟୁନିଫର୍ମ ରିସୋର୍ସ କ'ଣ ଲୋକେଟର। କ୍ଲିଅର? ତ URL ର ଫୁଲ୍ ଫର୍ମ ହେଲା ୟୁନିଫର୍ମ ରିସୋର୍ସ ଲୋକେଟର। ଏଟା ବି କରିପାରିବ। ତ ଏଇ ଯେଉଁ HTTPଟା କ'ଣ ଜାଣିଛ? ତ ଏଇଟା ହେଲା ପ୍ରୋଟୋକଲ୍ ନୁହଁ କି? ତ ଏଇଟା ଡବ୍ଲ୍ୟୁ ଡବ୍ଲ୍ୟୁ ଡଟ୍ ଏଇ ଯେଉଁ ଏଇଟା କ'ଣ କୁହାଯାଉଛି? ଏଇଟା ଡୋମେନ୍ ନେମ୍ ଆଉ ଏଇଟା ପାଥ୍। ଯିଏ କମ୍ପ୍ୟୁଟରରେ ପୁରା ମାନେ ସଫ୍ଟୱେର୍ ଫଫ୍ଟୱେର୍ ଉପରେ କାମ କରୁଥିବ, ସେ ସବୁ ପୁରା ଡିଟେଲ୍ ଜାଣିପାରିବ, ନହେଲେ ହାଲକା ଫୁଲକା ଜାଣିଥିବ। ଏଇଟା କ'ଣ? ଡୋମେନ୍ ନେମ୍। ଏଇଟା କ'ଣ ନା ପ୍ରୋଟୋକଲ୍। କ୍ଲିଅର? ତ ଏଇଟା ପାଥ୍ ନୁହେଁ କି? ଏଇଟା ହେଉଛି ଆମର ଡୋମେନ୍, ମାନେ କେଉଁ କାହା ଉପରେ ତମେ ଇଏ କରୁଛ, କାମ କରୁଛ ନା ଡୋମେନ୍। ଏଇଟା ହେଉଛି ଡୋମେନ୍, ତ ସେଇଟା ପାଥ୍ ମାନେ ଏଇଟା ହେଉଛି ଆମର ଇଏ, ତାରି ପେଜ୍ରେ କ'ଣ କରୁଛୁ ଆମେ କାମ କରୁଛୁ ନା। ତ କ୍ଲିଅର? ତ ଜାଣିଗଲ ସବୁ। ତେଣୁ ଏଇଟା ହେଲା ହାଇପର ଲିଙ୍କ। ହାଇପର ଲିଙ୍କ ପାଇଁ କ'ଣ କୁହାଯାଏ? Control plus K। Hyper ଲିଙ୍କର shortcut key control plus K। Clear? ତାପରେ ଦେଖ ବୁକ୍ ମାର୍କ। ଦୁଇରେ ହେଲା କ'ଣ, ଆଉ କ'ଣ କରିପାରିବ ନା ବୁକ୍ ମାର୍କ। ବୁକ୍ ମାର୍କ କ'ଣ ନା କୌଣସି ଗୋଟେ ପେଜ୍ଟେ ଧରାଯାଉ ତୁମେ ପଢ଼ିଛ, ତାକୁ ଆଉ ଥରେ ପଢ଼ିବା ପାଇଁ ଚାହୁଁଛ କି ପାରାଗ୍ରାଫ କୌଣସି ହେଲା କି, ତାକୁ ତୁମେ ବୁକ୍ ମାର୍କ ବନେଇକି ରଖିପାରିବ। କ'ଣ କରିପାରିବ? ବୁକ୍ ମାର୍କ ବନେଇକି ରଖିପାରିବ, ପରବର୍ତ୍ତୀ ଟାଇମ୍ରେ ପଢ଼ିବ, ଇଏ କରିବ ନା। ବୁକ୍ ମାର୍କ ଜାଣିଛ, ସେଭ୍ କରି ଗୋଟେ ଟାଇପ୍ର ସେଭ୍ କରି ରଖିବା, କିନ୍ତୁ ସେଭ୍ ନୁହଁ, ତେଣୁ ଏଇଟା ବୁକ୍ ମାର୍କ କୁହାଯାଏ। ମନେ ରହିବ କଥା, କ୍ଲିଅର? ବା ଇମ୍ପୋର୍ଟାଣ୍ଟ କରି ରଖିବା, ସେଇଟା ହେଉଛି ବୁକ୍ ମାର୍କ ନୁହଁ କି? ତିନିରେ କ'ଣ? ତ ଏଇଟା କେମିତିଆ ବୁକ୍ ମାର୍କର ସର୍ଟକଟ୍ କି କିଛି ନାହିଁ, ତୁମେ ରାଇଟ୍ କ୍ଲିକ୍ କରିବ। ରାଇଟ୍ କ୍ଲିକ୍ କରିକି କ'ଣ କରିପାରିବ? ତୁମେ ସେଇଠି ପାଇବ, ଅପସନ୍ ପାଇବ, ତ ବୁକ୍ ମାର୍କ ସେଇଠି ସେଟ୍ କରିପାରିବ। କ୍ଲିଅର?
ତାପରେ ଆଉ ଗୋଟେ ହେଲା କ'ଣ ନା କ୍ରସ୍ ରିଫରେନ୍ସ। କ'ଣ? Cross reference. ଏଟା କେମିତିକା? ଧରାଯାଉ ତମେ ଯଦି କୌଣସି ଲାଇନ୍ର ଗୋଟେ ଦେଖ, ମାନେ ଯେମିତି ପେପରରେ ୟୁଜ୍ କରାଯାଏନି, ନ୍ୟୁଜ୍ ପେପର ଦେଖିଛ, ଫାଷ୍ଟ କ'ଣ କରାଯାଏ? ଫାଷ୍ଟ ପେଜ୍ରେ 10ଟା ହେଡ଼ଲାଇନ୍ ଲେଖା ହେଇଥିବ। ଏମିତି 10ଟା କ'ଣ ଅଛି ନା ହେଡ଼ଲାଇନ୍ ଅଛି। ସବୁ ହେଡ଼ଲାଇନ୍ର ହାଲକା ଫୁଲକା ଲେଖା ହେଇଥିବ। ତାପରେ ଲେଖା ହେଇଥିବ ତଳେ ଯେ 6 ନମ୍ବର ପେଜ୍ରେ ତାର ସମ୍ପୂର୍ଣ୍ଣ ବିବରଣୀ ଅଛି, ନୁହେଁ କି? ଏମିତି ଟାଇପ୍ର ଲେଖାଯାଏନି ପେପର ଉପରେ? ତେଣୁ ସେମିତିକା ଆମେ MS ୱାର୍ଡ଼ରେ ବି ସେମିତିଆ ବ୍ୟବହାର କରିପାରିବା। କୌଣସି ଗୋଟେ ଲାଇନ୍ ଅଳ୍ପ ଲେଖିଛେ, ତ ତାର ସମ୍ପୂର୍ଣ୍ଣ ଡିଟେଲଟେ ପଢ଼ିବା ପାଇଁ ହେଲେ ତାର ଏତେ ନମ୍ବର ପେଜ୍ରେ ଆମେ ରିଫରେନ୍ସ ଦେଇପାରିବା। ତ ସେଇଟା କ'ଣ କୁହାଯାଏ ନା କ୍ରସ୍ ରିଫରେନ୍ସ। କ୍ଲିୟର ହେଉଛ ନା ନାଇଁ? ତ କୌଣସି ଗୋଟେ ଲାଇନ୍ର ସେଟାକୁ ସେଟ୍ କେମିତିଆ କରିହେବ, ତ ସେଟାକୁ କ'ଣ କୁହାଯାଏ ନା କ୍ରସ୍ ରିଫରେନ୍ସ। ବୁଝିହେଲା? ଯେମିତିଆ ନ୍ୟୁଜ୍ ପେପରରେ କରାଯାଏ। ନ୍ୟୁଜ୍ ପେପର ଦେଖିଥିବ, ଯେକୌଣସି ଗୋଟେ ହେଡ଼ଲାଇନ୍ ଦେଇଥିବ ଫାଷ୍ଟ, ତାର ଧର ଅଳ୍ପ କିଛି ଦୁଇଟା ଲାଇନ୍ ଲେଖିଥିବ, ଇଣ୍ଟରେଷ୍ଟିଂ ଲାଇନ୍ ଗୁଡ଼ା ଲେଖିଥିବ। ତାପରେ ସେ କ'ଣ କହିଥିବ ନା ଯେ ଏଇଟା 7 ନମ୍ବର ପେଜ୍ରେ ଅଛି କି 8 ନମ୍ବର ପେଜ୍ରେ ଆଉ କ'ଣ ଅଛି, ରେଷ୍ଟ ପାର୍ଟ ଅଛି, ତ ସେଠି ସମ୍ପୂର୍ଣ୍ଣ ଭାବରେ ତୁମେ ପଢ଼ିପାରିବ ଯାଇକି। ତ ଯେଟା ତୁମକୁ ଭଲ ଲାଗେ, ତୁମେ ଯାଇକି ପଢ଼। ସେମିତିଆ ଟାଇପ୍ର କ୍ରସ୍ ରିଫରେନ୍ସରେ କ'ଣ ହୁଏ ନା ସେ ଅଳ୍ପ କିଛି ଡାଟା ଦେଇଥିବ, ତାକୁ ଯାଇକି ତୁମେ କ୍ଲିୟର ସେ ପଢ଼ିପାରିବ। କ୍ଲିୟର ହେଉଛ ନା? ତାପରେ ନେକ୍ସଟ ଦେଖ, ତ ଆମେ ଜାଣିଗଲେ ଲିଙ୍କ କୋଉଟା କୋଉଟା ଇଏ କରିପାରିବା। ତାପରେ ହେଲା ଟେକ୍ସଟ। କ'ଣ? ଟେକ୍ସଟ। ମୁଁ ଟିକେ ପାଣି ଫାଣି ପିଇ ପକାଏ, ଜଳ ପିଇଦିଏ, ତମେ ଟିକେ ଖାଲି। ତ ଆମେ ବର୍ତ୍ତମାନ ଦେଖିବା ଟେକ୍ସଟ। ତ ଟେକ୍ସଟ ଜାଣିଛ, ଆମେ ଯେଉଁଟା ଲେଖୁଛେ, ତ ତାକୁ କେମିତିଆ ଦେଖ କ'ଣ କ'ଣ କରିହେବ। ତ ଫାଷ୍ଟ ହେଲା ଟେକ୍ସଟ ଦେଖ, ଫାଷ୍ଟ ହେଲା ୱାର୍ଡ ରାପ୍। ତ ଏଟା କେମିତିଆ ହୁଏ ନା ଧରାଯାଉ ଆମେ ପେଜ୍ର ଗୋଟେ, ଏଟା ହେଉଛି MS ୱାର୍ଡ଼ର ଗୋଟେ ପେଜ୍ଟେ। ତ ମୁଁ ଫାଷ୍ଟ ଲାଇନ୍ ଲେଖିଲି, ତ ଲେଖି ଲେଖିଲି ଏଇଠି ଧରିଲି, ତ ତାପରେ ଅଟୋମେଟିକ୍ କ'ଣ ହୁଏ, ସେକେଣ୍ଡ ଲାଇନ୍କୁ ପଳେଇ ଆସେ। ତ ପୁଣି ଥାର୍ଡ଼ ଲାଇନ୍ କ'ଣ ହେବ, ଅଟୋମେଟିକ୍ ପଳେଇ ଆସିବ ନା କ'ଣ ଲେଖିଲେ କି ପେଜ୍ ବାହାରକୁ ପଳେଇବ, କମ୍ପ୍ୟୁଟର ବାହାରକୁ ପଳେଇବ କି ନା? ସେ କ'ଣ ହେବ ନା ସେଇ ପେଜ୍ ଭିତରେ ତାର ଗୋଟେ ଲିମିଟ୍ ଅଛି, ତ ସେ ସେଇଠୁ କ'ଣ ହେବ, ପୁଣି ତଳକୁ ପଳେଇ ଆସିବ, ପୁଣି ତଳକୁ ପଳେଇ ଆସିବ। ତେଣୁ ଏଇଟା କ'ଣ କୁହାଯାଏ ନା ୱାର୍ଡ଼ ରାପ୍ କୁହାଯାଏ। ବୁଝିହେଲା କଥା? କ୍ଲିଅର? ତାପରେ ସେକେଣ୍ଡରେ ଦେଖ ଡ୍ରପ୍ କ୍ୟାପ୍। କ'ଣ? Drop cap. Drop କ୍ୟାପ୍ଟା କେମିତି ମୁଁ କହିଥିଲି, ଆଗରୁ ବି ଡିସ୍କସନ୍ କରିଥିଲି ଡ୍ରପ୍ କ୍ୟାପ୍ ବୋଧେ। ଦେଖ, ଆଉ ଥରେ ବି ଦେଖିନିଅ। ତ ଡ୍ରପ୍ କ୍ୟାପ୍ ମାନେ ଏମିତିଆ ଗୋଟେ ଚିହ୍ନଟେ। ଧରାଯାଉ ନ୍ୟୁଜ୍ ପେପରରେ, ନ୍ୟୁଜ୍ ପେପର ପଢ଼ିଛ, ନ୍ୟୁଜ୍ ପେପରରେ ଦେଖିବ, ଇଂଲିଶ ନ୍ୟୁଜ୍ ପେପର ଦେଖିବ, ଗୋଟେ ଗୋଟେ ଏମିତିଆ ଲାଇନ୍ ଲେଖା ହେଇଥିବ, ଏମିତିଆ ବଡ଼ଟେ ଫାଷ୍ଟ ଲେଖା ହେଇଥିବ, ତାପରେ ଏଠି ଗୋଟେ ଲାଇନ୍ ଲେଖା ହେଇଥିବ, ଏଠି ଗୋଟେ ଲାଇନ୍, ଏଠି ଗୋଟେ ଲାଇନ୍ ଲେଖା ହେଇଥିବ, ତିନିଟା ଲାଇନ୍ ଖାନ୍ତୁ ଲେଖା ହେଇଥିବ, ନୁହେଁ କି? ଚାରିଟା କି ପାଞ୍ଚଟା ଏମିତି ଲେଖା ହେଇଥିବ ବଡ଼ଟେ ଅକ୍ଷର ଲେଖିକି। ହଁ, ଧରାଯାଉ ନରେନ୍ଦ୍ର ମୋଦିଙ୍କ ନାଁରେ କିଛି ଗୋଟେ ନ୍ୟୁଜ୍ ଆସିଲା, ତେଣୁ ଏମିତିକା ଏନ୍ ଲେଖା ହେଇଥିବ, ତାପରେ ଏମିତିଆ ତିନିଟା ଲାଇନ୍ ଲେଖା ହେଇଥିବ, ନୁହଁ କି? ତ ସେଇଟା କ'ଣ କୁହାଯାଏ? Drop cap. Clear ହେଉଛ ନା ନାଇଁ? ତ ସେଇ ଟାଇପ୍ରେ କ'ଣ ଧରାଯାଉ ମୁଁ ଲେଖୁଛି, ଧରାଯାଉ ଇଂରେଜ ଭାରତକୁ ଆସିଲେ ନା, ଇଂଲିଶ କେମ୍ ଟୁ ଇଣ୍ଡିଆ, ଏଇ ଟାଇପ୍ର ଯାହା ବି ଗୋଟେ ଇନ୍ ମାନେ କ'ଣ ଯେକୌଣସି ଗୋଟେ ମସିହା ଆମେ ଏମିତିଆ ଟାଇପ୍ର ଗୋଟେ ନ୍ୟୁଜ୍ଟେ ଦେଲେ, ତ ସେ କ'ଣ ହେବ? ଧରାଯାଉ ମୁଁ ଏମିତିଆ ଲେଖୁଛି, ଦେଖ, ଏମିତିଆ ବଡ଼ ଇ ରହିବ, ଇଂଲିଶ କେମ୍ ଟୁ, ଏମିତିଆ ଗୋଟେ ଲାଇନ୍ରେ ସବୁ ରହିବ ନା। କ୍ଲିୟର ହେଉଛ? ତ ଏଟାକୁ କୁହାଯାଏ ଡ୍ରପ୍ କ୍ୟାପ୍। କ'ଣ କୁହାଯାଏ? Drop cap. ତ ଦେଖ, ତ ଧରାଯାଉ ତ ମାନେ ଆମେ କେତେଟା ଲେଖିପାରିବା ଡ୍ରପ୍ କ୍ୟାପ୍ରେ? ମିନିମମ୍ ହେଲା ତିନିଟା ଲାଇନ୍ ହେଲା ମିନିମମ୍। ମ୍ୟାକ୍ସିମମ୍ କେତେଟା ଲାଇନ୍ ଲେଖିପାରିବ? 10ଟା ଲାଇନ୍। କେତେଟା? 10ଟା। କ୍ଲିୟର ହେଉଛ? ମିନିମମ୍ ତିନିଟା ଲାଇନ୍ ଲେଖିପାରିବ ଏଇ ବଡ଼ ଅକ୍ଷର ସାମ୍ନାରେ, ମ୍ୟାକ୍ସିମମ୍ କେତେଟା ଲେଖିପାରିବ? 10ଟା। କ୍ଲିଅର? ତାପରେ ହେଲା ଦେଖ, ନେକ୍ସଟ ହେଲା ଲାଷ୍ଟ ଦେଖ ଆଜିର କ୍ଲାସ୍ର ୱାର୍ଡ ଆର୍ଟ। ୱାର୍ଡ ଆର୍ଟ କ'ଣ ନା ୱାର୍ଡ କ'ଣ ବିଭିନ୍ନ ଡିଜାଇନରେ ଲେଖିବା ନା ନାହିଁ, ତ ତାକୁ ୱାର୍ଡ ଆର୍ଟ କହିବ ବା କ୍ୱିକ୍ ଆର୍ଟ ବି କହିବ। କ'ଣ କହିପାରିବ? କ୍ୱିକ୍ ଆର୍ଟ କହିପାରିବ। ତ ବିଭିନ୍ନ ଡିଜାଇନରେ ଲେଖିବା, ଧର ଏମିତିଆ ଟାଇପ୍ର ତା ଚିହ୍ନଟା ଏମିତିଆ ଥିବ, ତ ବିଭିନ୍ନ ବିଭିନ୍ନ ଡିଜାଇନରେ ୱାର୍ଡ଼କୁ ଲେଖିବା। ଧରାଯାଉ ମୁଁ କହୁଛି ଏମିତିଆ କ୍ରାଉନ୍ କମ୍ପିଟେଟିଭ୍ କ୍ଲାସେସ୍ ଅଛି, ତାକୁ ମୋର ଲେଖିବାର ଅଛି ଏମିତିଆ ଡିଜାଇନରେ ଲେଖିବାର ଅଛି, ତ ଏଟାକୁ ଲେଖିବି କ୍ରାଉନ୍ କମ୍ପିଟେଟିଭ୍ କ୍ଲାସେସ୍। ବୁଝିଲା? କ୍ଲିଅର? ତେଣୁ ଏଇଟା କ'ଣ କୁହାଯାଏ? Word art. କ୍ଲିଅର ହେଇଯିବ ଏତିକି ପର୍ଯ୍ୟନ୍ତ? ତ ଆମେ କ'ଣ ହେବା ନା ପୁଣି ନେକ୍ସଟ ପରବର୍ତ୍ତୀ କ୍ଲାସ୍ରେ ଦେଖା ହେବା, ତ ସେଥିପାଇଁ ବିଦାୟ ଦିଅନ୍ତୁ। ଆଉ ଗୋଟେ କଥା ମେନ୍ ହେଲା କ'ଣ ନା ଆମେ ଦେଖନ୍ତୁ ଥିଓରି କ୍ଲାସ୍ କରୁଛୁ, ତେଣୁ ପେସେନ୍ସ ରଖନ୍ତୁ। ବିନା ପେସେନ୍ସରେ କେବେ ବି ସିଲେକ୍ସନ୍ ହେବନି, ପ୍ରଥମ କଥା ତ ଏଇଆ। ତ ଯାହା କହୁଛି ବୁଝନ୍ତୁ, ବୁଝି ସାରିଲା ପରେ ନିଜ ମାଇଣ୍ଡରେ କ'ଣ କରନ୍ତୁ ନା ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁଠି ଜାଣିପାରୁନାହାନ୍ତି ଗୁଗୁଲରେ କ'ଣ କରନ୍ତୁ, ଯେ ଧରାଯାଉ ପ୍ରଥମ ପ୍ରଥମ ଜାଣିନାହିଁ, ଧର କେବେ ବି କମ୍ପ୍ୟୁଟର ଧରିନାହାନ୍ତି କି ଲ୍ୟାପଟପ୍ ଚଲେଇ ନାହାନ୍ତି, ତ ସେ ଗୁଗୁଲରେ କ'ଣ କରିକି ସର୍ଚ୍ଚ କରିକି ହାଲକା ଫୁଲକା ସେଥିରେ ଯାଇ ଦେଖିଦିଅନ୍ତୁ। ବୁଝୁଛି? ଗୁଗୁଲରେ ସର୍ଚ୍ଚ କରିବେ, ଧରାଯାଉ MS word search କରିବେ, ତ ସେଥିରେ କ'ଣ ହେବ ନା ଆମର ଯେଉଁ ଡେସ୍କଟପ୍ ସାଇଟ୍ କରିକି ସେଥିରେ ମଧ୍ୟ ଚଲେଇକି ଦେଖିପାରିବେ। କ୍ଲିଅର ହେଉଛ? ତ ସେଠୁ ହାଲକା ଫୁଲକା ନଲେଜ କିଛି ମିଳିଯିବ। ମୋବାଇଲରେ ବି ହାଲକା ଫୁଲକା ଚଲେଇକି ଦେଖିନିଅ, ଦେଲେ ଜାଣିପାରିବ। ମୁଁ ଯାହା ଯାହା କହୁଛି ତୁମେ ସେଠି ଟ୍ରାଏ କର। କ୍ଲିଅର ନା? ଦେଲେ ତୁମେ ଜାଣିପାରିବ। ସମସ୍ତଙ୍କ ପାଖରେ ତ ଲ୍ୟାପଟପ୍ ନଥିବ କି ଇଏ ନଥିବ, ସମସ୍ତେ ତ ଏମିତିଆ ମାନେ ଯେଉଁ ଅନଲାଇନ୍ କ୍ଲାସ୍ ନେଉଛନ୍ତି ମାନେ କ'ଣ ସବୁ ତ ସାମାନ ଉପଲବ୍ଧ ନଥିବ ନା। ତେଣୁ ଟ୍ରାଏ କର ଟିକେ, ନିଜ ତରଫରୁ ଯେତେ ଚେଷ୍ଟା କରିବ ସେତେ କ୍ଲିଅର ହେଇପାରିବ। ଯଦି ତୁମେ ଚେଷ୍ଟା କରିବନି ତ ସେଇଟା ତୁମର ମାନେ ଭୁଲ ହେବ ବା ତୁମର କ'ଣ ହେବ ନା ଫ୍ୟୁଚର୍ ତୁମ ହାତରେ। ତ ଆମେ ଖାଲି ଆମ କର୍ତ୍ତବ୍ୟ ଆମେ ପଢ଼େଇବା କଥା ପଢ଼େଇବୁ, ତାପରେ ତୁମ କର୍ତ୍ତବ୍ୟ ହେଲା ତୁମେ କେମିତି କ୍ଲାସ୍ ନେଉଛ, କେମିତି ରିଭାଇଜ୍ କରୁଛ, ତୁମ ଉପରେ ଡିପେଣ୍ଡ କରେ। ଆଉ ୟାର PDF ପାଇଁ କ'ଣ କରନ୍ତୁ ନା କ୍ରାଉନ୍ ଆମର ଯେଉଁ କମ୍ପିଟେଟିଭ୍ କ୍ଲାସେସ୍ ଅଛି ତାର ଟେଲିଗ୍ରାମ ଜଏନ୍ କରିନିଅନ୍ତୁ। ଆଉ ଗୋଟେ ଡାଉଟ୍ କ୍ଲିୟର ଗ୍ରୁପ୍ ବି ଅଛି, ତାକୁ ବି ଜଏନ୍ କରିନେବେ। ଏଗୁଡ଼ା ସବୁ ଲିଙ୍କ୍ କେଉଁଠି ପାଇଯିବେ ନା ଡେସ୍କ୍ରିପସନ୍ରେ ପାଇଯିବେ, ନହେଲେ ଆମର ଯେଉଁ ଚ୍ୟାନେଲ୍ର ଯେଉଁ ଡେସ୍କ୍ରିପସନ୍ ସେକ୍ସନ୍ ଅଛି ସେଠି ବି ପାଇଯିବେ। କ୍ଲିଅର? ତ ଆଜି ପାଇଁ ଏତିକି, ପୁଣି ନେକ୍ସଟ କ୍ଲାସ୍ରେ ଦେଖା ହେବା, ସେଥି ପର୍ଯ୍ୟନ୍ତ thank you.